ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ଜାଣିଥିବେ, ସାତଭାୟା ଗୋଟେ ଐତିହାସିକ ଗାଁ। ସେ ଗାଁରେ ଯେଉଁ ଲୋକମାନଙ୍କୁ ସମୁଦ୍ର କୂଳରୁ ଉଠେଇକି ବିସ୍ଥାପିତ କରାଯାଇଥିଲା, କିଛି ଲୋକ ବାକି ରହିଯାଇଥିଲେ। ସେଥିପାଇଁ ଆଜି କଲେକ୍ଟର ଅଫିସ୍ ସାମ୍ନାରେ, କେନ୍ଦ୍ରାପଡ଼ା ଜିଲ୍ଲାର କଲେକ୍ଟର, ଜିଲ୍ଲାପାଳଙ୍କର ଅଫିସ୍ ସାମ୍ନାରେ ଆଜି ଅନଶନର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ଆମେ ଯାଉଛୁ ଆଜି।
ଆଜି କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତମେ? କାମ ସାରିବନି?
ଏବେ ଆମ ଅଧ ବାଟରେ ହେଇଗଲୁଣି। ଆମର ଯେଉଁ ଗାଡ଼ି, ତିନିଟା ଗାଡ଼ି ଆସିଥିଲା ଆମ କାର୍କୁ ଛାଡ଼ିକି, ଆଉ ପଛରେ ତିନିଟା ବୋଲେରୋ ଥିଲା। ଆଗରେ ଗୋଟେ ବୋଲେରୋ ଅଛି, ଆଉ ଦୁଇଟା ଗାଡ଼ି ଟିକେ ଲେଟ୍ କରିଦେଇଥିଲା ଆସିବା ପାଇଁ, ସେଥିପାଇଁ ଆମେ ୱେଟ୍ କରିଛୁ। ସମସ୍ତେ ଆସିଲେ ସାଙ୍ଗ ହେଇକି ଯିବୁ। ଗୋଟେ ଗାଡ଼ି ପଳେଇ ଆସିଲାଣି, ଆଉ ଗୋଟେ ଗାଡ଼ି ଆସିବାର ବାକି ଅଛି କେବଳ। ସେ ଗାଡ଼ିଟା ଆସିଗଲେ ଆମେ ଯିବୁ। ଏବେ ଆମେ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ପାଖରେ ପହଞ୍ଚିଗଲୁଣି, କଲେକ୍ଟର ଅଫିସ୍ ପାଖରେ। ଆଉ ଗୋଟେ ମିନିଟ୍ରେ ଆମେ ପହଞ୍ଚିବୁ, ସେ ପର୍ଟିକୁଲାର ସ୍ପଟ୍ ପହଞ୍ଚିବୁ। ତାପରେ ଆମ ଅନଶନ ଯେଉଁ ଧର୍ମଘଟ ହେବ, ସେଥିପାଇଁ ପ୍ରିପାରେସନ୍ ଆରମ୍ଭ ହେବ। ଦେଖନ୍ତୁ, ବର୍ତ୍ତମାନ କୋର୍ଟ ପାଖରେ ହେଇଗଲୁଣି, କୋର୍ଟ ପାସ୍ କରୁଛୁ ଏବେ। ଆଉ ଗୋଟେ ମିନିଟ୍ରେ ପହଞ୍ଚିବୁ। ପହଞ୍ଚିଗଲୁ ଫାଇନାଲି। ଏଇଠି ଦେଖନ୍ତୁ, ଏଇ ସ୍ପଟ୍ରେ ହିଁ ଆମର ଅନଶନ ହେବ କଲେକ୍ଟର ଅଫିସ୍ ସାମ୍ନା। ଓକେ ଗାଇଜ୍, ଏଇଠି ତ ଆମର ଟେଣ୍ଟ ବାନ୍ଧି ସାରିଲେଣି। ତ ଏଇଠି ଆମର ବସିବେ ବର୍ତ୍ତମାନ ଆସି। ଆଉ ଆମର ଆଉ ଗୋଟେ ଗାଡ଼ି ଆସି ପହଞ୍ଚିନି। ପହଞ୍ଚିଗଲା ପରେ ଆମେ ଏଇଠି ବସିବୁ ଅନଶନ ପାଇଁ। ଠିକ୍ ଅଛି। ଦେଖନ୍ତୁ, ମିଡ଼ିଆ ମାନେ ବର୍ତ୍ତମାନ ବାଇଟ୍ସ ନେବା ପାଇଁ ପଳେଇ ଆସିଲେଣି। କ'ଣ ଦାବିପତ୍ର ଅଛି, କ'ଣ ଆମର, କ'ଣ ପାଇଁ ଆମେ ଏଠି ବସିଛୁ, ସମସ୍ତେ ଏକାଠି ହେଇଛୁ ଆଜି କଲେକ୍ଟର ଅଫିସ୍ ସାମ୍ନାରେ।
ଦେଖନ୍ତୁ, ଆମେ ଏବେ ଇଏ ପ୍ରିପାରେସନ୍ ପାଇଁ ଏବେ ଆସିଛୁ। ଯେଉଁ ଅନଶନ ହେଉଛି, ସେ ଅନଶନ ପାଇଁ ବର୍ତ୍ତମାନ ଯେଉଁ ମାଇକ୍ ଦରକାର, ମାଇକ୍ ସେଟ୍ ପାଇଁ ଏବେ ଆସିଛୁ ମୋ ବଡ଼ ଭାଇର ମୋର। ଏବେ ଆମେ ଗଳି ଭିତରେ ଚାଲିଛୁ। ଜଣେ ଭାଇ ଦେଖାହେଲେ, ସେ ଭାଇ ଜାଣିଛନ୍ତି ସେ ଘରର ଆଡ୍ରେସ୍। ମାଇକ୍ ସେଟ୍ ଠିକ୍ କରିକି ଆମେ ଯିବୁ କାଲି ସକାଳଠୁ ପୁରା। ସେ ନାହାନ୍ତି, ଅଧଘଣ୍ଟା ପରେ ଆସିବେ। ଏବେ ସେ ଆସୁଛନ୍ତି, ତାଙ୍କ ଘରୁ ନମ୍ବର ନେଇକି ଆସିଲେ, ସେ ଆସୁଛନ୍ତି। ଏବେ ଆମେ ଏଇଠି ୱେଟ୍ କରିବୁ। ତ ଗାଇଜ୍, ଆମେ ଏବେ ମାଇକ୍ ବୁଝିକି ଏବେ ଆସିଲୁ। କାଲି ମାଇକ୍ ସକାଳେ ଆସି ପହଞ୍ଚିବ, କାରଣ କାଲିଠାରୁ, ଆଜି ନ ବୁଝିଲେ କାଲିଠାରୁ ଆମର ଇଏ ନାହିଁ ନା, ଆଉ ଅନଶନରୁ ଆଉ ଉଠି ହେବନି। ସେଥିପାଇଁ ଆଜି ସବୁ କାମ କମ୍ପ୍ଲିଟ୍ କରିକି ଆସିବା ପାଇଁ ପଡ଼ିଲା। ମୁଁ ଆଉ ମୋ ବଡ଼ ଭାଇ ଦୁଇ ଜଣ ଯାଇଥିଲୁ। ଏଇଠି ଆମ ଲୋକମାନେ ସବୁ ବସିଛନ୍ତି କଲେକ୍ଟର ଅଫିସ୍ ସାମ୍ନାରେ। ଅନଶନରେ ସମସ୍ତେ ବସିଛନ୍ତି ପୁରା। ଏଇଠି ଦେଖନ୍ତୁ, ଏଇଟା କଲେକ୍ଟର ଅଫିସ୍, ଏଇଠି ବସିଛନ୍ତି ସମସ୍ତେ। ହାଇ ଗାଇଜ୍, ବର୍ତ୍ତମାନ କାଲି ରାତିରେ ଆମର ସେଠି ସବୁ କାମ ସରିଲା ପରେ, ଅନଶନ କଲେକ୍ଟର ଅଫିସ୍ ଆଗରେ କାମ ସରିଲା ପରେ ଆମ ଘରକୁ ପଳେଇ ଆସିଲି, କାରଣ ଏଠି ଟାଉନରେ ଆମ ଘର ହିଁ ଅଛି। ଟାଉନରେ ଆମର ଘର, ଗାଁରେ ଗୋଟେ ଘର ଅଛି। ମୁଁ ଗାଁରେ ରୁହେ ଆଉ କେନ୍ଦ୍ରାପଡ଼ା ଟାଉନରେ ଯେଉଁ ଘର, ସେଇଠି ରାତିରେ ପଳେଇ ଆସିଲି। ଆଜିଠାରୁ ପୁରା ଟୋଟାଲ୍ ନିଷ୍ଠାପର ସହିତ ଅନଶନରେ ବସିବାର ଅଛି। କାଲି ଏତେ ଟାୟାର୍ଡ଼ ହେଇଯାଇଥିଲି କି ମୁଁ ଆଉ ଭିଡ଼ିଓ ପୋଷ୍ଟ, ସରି, ବ୍ଲଗ୍ ବନେଇବା ପାଇଁ ଆଉ ଏତେ ସେତିକି ପେସେନ୍ସ ନଥିଲା, ମୁଁ ସେଥିପାଇଁ ଆଉ ବନେଇ ପାରିଲିନି।
Okay guys, first of all ମାନେ ଅନଶନ ଯିବା ପୂର୍ବରୁ ଟିକେ ଆମ ଘର ବୁଲେଇକି ଆପଣମାନଙ୍କୁ ଦେଖେଇ ଦିଏ। ଏଇଟା ମୋ ବଡ଼ ମାଆଙ୍କ ରୁମ୍, ଡାଇନିଂ। ମୋ ବଡ଼ବାପା କେନ୍ଦ୍ରାପଡ଼ାର ଗୋଟେ ବହୁତ ବଡ଼ ଲୟର, କ୍ରିମିନାଲ ଲୟର। ତାଙ୍କ ଚାମ୍ବର ଦେଖନ୍ତୁ, ବହୁତ ବଡ଼ ଚାମ୍ବର, କେନ୍ଦ୍ରାପଡ଼ାର ସବୁଠୁ ବଡ଼ ଚାମ୍ବର ତାଙ୍କର। ଏଇଟା ସିଡ଼ି ଦେଖନ୍ତୁ।
ଏବଂ ବଡ଼ ବୋଉ।
ଏଠି ଆମର ରୋଷେଇ ହୁଏ।
ଏଇଟା ହେଲା ଆମର, ଏଟା ତିନି ମହଲା। ଏଇଟା ହେଲା ସେକେଣ୍ଡ ମହଲାକୁ ବର୍ତ୍ତମାନ ଯାଉଛି ମୁଁ।
ଏଇଠି ବଡ଼ ଭାଇଙ୍କ ରୁମ୍। ବଡ଼ ବାପାଙ୍କର ଦୁଇ ପୁଅ। ବଡ଼ ବାପାଙ୍କ ବଡ଼ ପୁଅ ଯିଏ କ୍ରିମିନାଲ ଲୟର, ସିଏ ବି ଏଇଠି ସେଠି ବସିଛନ୍ତି, କାମ କ'ଣ କରୁଛନ୍ତି ଲ୍ୟାପଟପ୍ରେ। ଭାଉଜ କୁଆଡ଼େ ଗଲେ? ଭାଉଜ ଏଇଠି ଅଛନ୍ତି। ଏଇଠି ଭାଉଜ। ଏପଟରେ ଗୋଟେ ଆମର ପୋର୍ଟିକୋ ଘର ଗୋଟେ ଅଛି। ଦେଖନ୍ତୁ, ଏଇଟା ସେକେଣ୍ଡ ଫ୍ଲୋର୍। ଓକେ, ଏବେ ଆମେ ଥାର୍ଡ଼ ଫ୍ଲୋର୍କୁ ଯିବା। ଥାର୍ଡ଼ ଫ୍ଲୋର୍ରେ କ'ଣ ଅଛି ଫାଷ୍ଟ ଦେଖିବା। ବଡ଼ ବୋଉ ଡାକିଲେଣି ମୋତେ।
ତ ଗାଇସ୍, ଏବେ ମୋର ଗାଧୁଆ ସରିଗଲାଣି। ଏବେ ମୋ ଗାଧୁଆ ସରିଯାଇଛି, ବାହାରିଲିଣି ଯିବା ପାଇଁ। ଟିକେ ଖାଇଦେଇ କ'ଣ ଯିବା। ବଡ଼ ବୋଉ ପଖାଳ ଆଉ ମାଛ ଭଜା ଆଣି ଦେଇଛନ୍ତି ଖାଇବା ପାଇଁ, ଖାଇଦେଇକି ଯିବି। ପଖାଳ ମାଛ ଭଜା, ଆଠୁ ବେଶୀ ମଜା ଆଉ ନାହିଁ ଦୁନିଆରେ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଖାଇସାରିବା ପରେ ବ୍ଲଗ୍ କରିବି।
ଆମେ ଯେଉଁ ରାସ୍ତା କଥା କହିଛୁ, ସ୍କୁଲ କଥା କହିଛୁ, ଚାକିରି କଥା କହିଛୁ, ସେ ପରବର୍ତ୍ତୀ କଥା। ଆମେ ଚାହୁଁଛୁ ଜାଗା ବି ଅଛି, ସରକାର ଆମ କଥା।
ବର୍ତ୍ତମାନ ଦେଖନ୍ତୁ, ଡାକ୍ତରୀ ଦଳ ଆସି ବର୍ତ୍ତମାନ ଚେକିଂ କରିବା ପାଇଁ ଆସି ପହଞ୍ଚିଗଲେ
ଯାଇକି
ପ୍ରଶାସନ ତରଫରୁ।
ଦେଖନ୍ତୁ, ବର୍ତ୍ତମାନ ଡାକ୍ତର ଆସିଗଲେଣି ପ୍ରଶାସନ ତରଫରୁ। ଏବେ ସମସ୍ତଙ୍କର ପ୍ରେସର ମପାଯିବ, କାରଣ ସକାଳୁଠୁ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ସନ୍ଧ୍ୟା ହେଲାଣି।
ନାଇଁ, ମୁଁ ଜାଣିଛି ଯେ ଆମେ ପଳେଇ ଆସିବୁ, ଆମେ ରହିନଥାନ୍ତୁ। ଆଉ ଯେହେତୁ ଆମର ଜଣେ ଆଡ଼ଭୋକେଟ୍ ଏଠି ଥିଲେ ଯେ ଆଗରେ ଦୀପାବଳି ଅଛି, ଦୀପାବଳିଟା ଅଛି, ଆମେ ସେଇଟାକୁ ଆମେ ସ୍ୱୀକାର କରିଛୁ।
ଆପଣମାନେ ଖାଇନାହାନ୍ତି, କଥା କରିନାହାନ୍ତି।
ନା, ଆମେ ଠିକ୍ କରୁଛୁ।
ନିଶ୍ଚିତ ଭାବରେ।
ଆମେ ଠିକ୍ କରୁଛୁ। ଆମେ ସାର୍ ଆପଣଙ୍କୁ ଆଉ କାହାକୁ ଆମେ ଦେଖା କରିବା ପାଇଁ ଆସିବୁନି। ମୁଁ ଆସିବି ମାସେ ପରେ, ମୁଁ ଆପଣଙ୍କ ପାଖକୁ ଆସିବି ମାସେ ପରେ। ମୁଁ ମୋ ତରଫରୁ ମୁଁ କହୁଛି, ମାସେ ପରେ ମୁଁ ଆପଣଙ୍କ ତରଫରୁ।
ଆସନ୍ତୁ, ମୁଁ ସବକଲେକ୍ଟରଙ୍କ ସହିତ ଆପଣଙ୍କୁ ନେଇକି
ସେତେବେଳକୁ ଆପଣ କମ୍ପ୍ଲିଟ୍ କରିଦେଇଥିବେ ସବୁ କାମ। କାରଣ ହଁ, ମୁଁ ସବକଲେକ୍ଟର ମୁଁ ଜାଣିଛି, ସେ ମୋତେ ଭଲ ଭାବେ ଜାଣିଛନ୍ତି।
ଠିକ୍ ଅଛି।
ତେଣୁ ଆମେ ଏଇଟା ତ ଆପଣ କରିବେ, କାହିଁକି କରିବେ? ଆମେ ତ କୋର୍ଟକୁ ପଳେଇବୁ। ଏଇଟା ଆମେ ଗ୍ରିଭାନ୍ସରେ ଦେଇଛୁ, ଏଇଟାକୁ ଆମେ ଗ୍ରିଭାନ୍ସରେ ଦେଇଛୁ। ଗ୍ରିଭାନ୍ସ ଏଇଠି ହେବା କଥା, କିନ୍ତୁ ଏଠି କଲେ ନାହିଁ, ଡେରା ବିଷୟରେ କଲେ। ଆମେ ସମସ୍ତେ ଆସିଲୁ, ଗ୍ରିଭାନ୍ସ ଦେଲୁ। ଗ୍ରିଭାନ୍ସ ସାର୍ ଥିଲେ କି ଆମର ସବ୍ କଲେକ୍ଟର ଥିଲେ। କହିଲେ ମୁଁ ଏଇଟାକୁ ଦେଲି ବି, ସେ କହିଲେ ତୁମେ ଯାଅ, ମୁଁ ଏଇ 10 ଦିନ ଭିତରେ କରିଦେବୁ ବାସ୍। ମୁଁ କହିଲି ଆପଣ ନ କଲେ ଆମେ ଅନଶନ ନିଶ୍ଚୟ ଆସିବୁ, କାରଣ ଆମେ ଟାଇମ୍ ଫିକ୍ସ କରିଛୁ, ଆମେ ଦେଇଛୁ।
ଠିକ୍ ଅଛି, ମୁଁ ସବକଲେକ୍ଟରଙ୍କ ସହିତ ଏ ବିଷୟରେ ଆଲୋଚନା କରିବି ଏବଂ ଯାହା ଆପଣଙ୍କୁ କରିହେବ ନିଶ୍ଚିତ ଭାବରେ କରାଯିବ।
ହଁ, ନାଇଁ, ସେ ନାଇଁ, ସେ ଠିକ୍ ଅଛି, ସେ ଠିକ୍ ଅଛି।
ଯେଉଁଟା ଆଇନ ଭିତରେ ରହିବ, ନିଶ୍ଚିତ ସେଇଟା କରାଯିବ।
ଆପଣମାନେ ଆସିଛନ୍ତି, ଆମେ ସେମିତି ପଳାଇଥିଲେ ବି ଆମକୁ ବି ଦୁଃଖ ଲାଗିଥାନ୍ତା। ଠିକ୍ ଅଛି।
ନା, ଛୁଟିରେ ମୁଁ ନଥିଲି, ମୁଁ ଆସିଲି।
ମୁଁ ଜାଣିଛି ଆପଣ ଆଳିରେ ଥିଲେ। ସେଇ ଯେଉଁ ଆମର ଆଡ଼ଭୋକେଟ୍ ସାର୍, ସେ କଲେକ୍ଟରଙ୍କୁ କହିଲେ, ସବ୍ କଲେକ୍ଟରଙ୍କୁ କହିଲେ, ଆଗରେ ଦୀପାବଳି ଅଛି, ସେ ଚାହୁଁଛନ୍ତି ଏବେ ପଳେଇବେ। କାହିଁକି ପଳେଇବେ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଆମେ ପଳେଇଯିବୁ।
ଦେଖନ୍ତୁ, ଆଜି ଯେଉଁ 3 ଦିନ କାଳ ଅଖିଆ ଅପିଆ ସାତଭାୟାର ଦଳିତ ପରିବାର ବର୍ଗ ଯେଉଁ ଆସି ଏଠି ଅନଶନରେ ବସିଥିଲେ, ଧର୍ମଘଟ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ। ଜିଲ୍ଲାପାଳ ତ ଆସିଲେନି, କିନ୍ତୁ ଉପଜିଲ୍ଲାପାଳ ବି ଆସିଲେନି। ଗୋଟେ ଇମର୍ଜେନ୍ସି ତତ୍କାଳୀନ ଗୋଟେ କର୍ମଚାରୀ, ଯେଉଁ ଇମର୍ଜେନ୍ସି ଅଫିସର, ତାଙ୍କୁ ପଠେଇକି ତ ଆମର ଦାବି ପୂରଣ ହେଇନି, କିନ୍ତୁ ଆମକୁ ସାନ୍ତ୍ୱନାମୂଳକ କିଛି କଥା କହିକି ମାସେ ଟାଇମ୍ ନେଇଛନ୍ତି। ତା ମାସେ ଭିତରେ ଯଦି ଆମର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ପୁଣି ଆଉଥରେ ଏମିତି ଧର୍ମଘଟ ଅନଶନ କଣ୍ଟିନ୍ୟୁ କରିବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଏ କଥା କହିସାରିବା ପରେ ବର୍ତ୍ତମାନ ଆମର ଅନଶନ ଭଙ୍ଗ ହେଇଛି। ଏବେ ଗାଁକୁ ବାହାରିଲେଣି। ଗୋଟିଏ ଗାଡ଼ି ପଳେଇ ଯାଇଛି, ଆଉ କିଛି ଲୋକ ରହିଯାଇଛନ୍ତି, ଆଉ 2ଟା ଗାଡ଼ି ଆସୁଛି, ଏବେ ଗାଁକୁ ଯିବେ ସମସ୍ତେ। ଏଠି 3 ଦିନ ଯାକ ଅନଶନ। ବର୍ତ୍ତମାନ ଆଜି ତ କୌଣସି ଦାବି ପୂରଣ ହେଇନି, ତଥାପି ଏଠି ଯେଉଁ ସରକାର ତରଫରୁ ଯେଉଁ ଆଜି ଇମର୍ଜେନ୍ସି ଅଫିସର ଆସିକି ଯେଉଁ ସାନ୍ତ୍ୱନାମୂଳକ କିଛି କହିଲେ, ସେଇଟା ତ ଆମର କୌଣସି ଦାବି ପୂରଣ ହେଇନି। ତଥାପି ତାଙ୍କ କଥା ମାଧ୍ୟମରେ ଆମକୁ ଗୋଟେ ମାସ ଟାଇମ୍ ଦେଇଛନ୍ତି। ଗୋଟେ ମାସ ଟାଇମ୍ ଭିତରେ ଆମର କୌଣସି ପ୍ରକାର ଆମ ଦାବିର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ନ କରନ୍ତି, ପୁଣି ଆଉଥରେ ଅନଶନର କଣ୍ଟିନ୍ୟୁ ଚାଲିବ। କିନ୍ତୁ ଏଇ କଥାକୁ ନେଇକି ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ଅଛନ୍ତି ଅମର ବିଶ୍ୱାଳ ମହୋଦୟ ଅଛନ୍ତି। ବର୍ତ୍ତମାନ ସେ କିଛି ଆମ ଏଇ ଯେଉଁ ଥଇଥାନ ବିଷୟରେ ଆଉ ଯେଉଁ ଅନଶନ ଚାଲିଥିଲା, ବର୍ତ୍ତମାନ ସିଏ ତ ଉପସ୍ଥିତ ଥିଲେ, 3 ଦିନ ହେଲାଣି ଏଠି ଅଛନ୍ତି, ସେ ବିଷୟରେ କିଛି କହିବେ।
ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ସାତଭାୟା ଅଞ୍ଚଳ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। 1971 ବାତ୍ୟାରେ 5ଟି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଥିଲା ଏବଂ 700ରୁ ଉର୍ଦ୍ଧ୍ୱ ଲୋକ ସମୁଦ୍ରର ଜଳରାଶିରେ ପ୍ରାଣହାନି ହେଇଥିଲା। ତାକୁ ନେଇ 2012 ମସିହାରେ ଆମର ସାତଭାୟା ଅଞ୍ଚଳବାସୀଙ୍କ ଥଇଥାନ ପାଇଁ ଆମେ ଏଠି ଆନ୍ଦୋଳନ କରିଥିଲୁ ଏବଂ ସରକାର ସେତେବେଳେ ଗୋଟେ ପଦକ୍ଷେପ ନେଇଥିଲେ। ବଗପାଟିଆରେ ସାତଭାୟା ଅଞ୍ଚଳର ଯେଉଁ 771 ପରିବାର ଅଛନ୍ତି, ତାଙ୍କୁ ସେଠି ଜାଗା ଦେବେ ଏବଂ ସେଠି ସେମାନେ କେମିତି ଘର କରି ରହିବେ, ସେମାନଙ୍କର ଜୀବିକା କେମିତି ହେବ, ଏ ବିଷୟରେ ସରକାର ଗୋଟେ ପୂର୍ଣ୍ଣାଙ୍ଗ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଗପାଟିଆରେ ଏବେ ସୁଦ୍ଧା 570 ଜଣ ଲୋକଙ୍କୁ ଥଇଥାନ କରାହେଇଛି। ଅତି ଗୋଟେ ଡାଉନ୍ ଏରିଆ ବା ତଳ ଅଞ୍ଚଳ, ସେଠି ଦୟନୀୟ ଅବସ୍ଥାରେ ରହୁଛନ୍ତି ଏବଂ ସାତଭାୟାରେ ଯେଉଁ 200 250 ପରିବାର ରହିଗଲେ, ସେମାନେ ହେଉଛନ୍ତି ଦଳିତ ଆଦିବାସୀ ପରିବାର। ଦୀର୍ଘ 14 8 ବର୍ଷ ହେଲା ସେମାନଙ୍କୁ ଘରଡିହ ଯୋଗାଇ ଦିଆଯାଇନି। ସେଥିପାଇଁ ଅତି ଦୁଃଖ ଲାଗୁଛି। ପ୍ରଶାସନ ଏବଂ ସରକାର ଏଇ ଯେଉଁ ଗରିବ ଆଦିବାସୀ ଦଳିତ ସେମାନଙ୍କର ଜୀବନ ବିପଜ୍ଜନକ ଅବସ୍ଥାରେ ଥିବା ସତ୍ତ୍ୱେ 8 ବର୍ଷ ହେଲା ସେମାନଙ୍କୁ ଘରଡିହ ଦେଇନାହାନ୍ତି। ତାଙ୍କ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ସେ ପାଳନ କରିନାହାନ୍ତି। ସେଥିପାଇଁ ଡାକ୍ତର ଧରଣୀଧରଙ୍କ ନେତୃତ୍ୱରେ 20 ତାରିଖରୁ ଏଠି ଆନ୍ଦୋଳନ ହେଇଥିଲା। ଆହୁରି ଦୁଃଖର କଥା, ଲଜ୍ଜାର କଥା ଯେ 3 ଦିନ ଆନ୍ଦୋଳନ ଭିତରେ ପ୍ରଶାସନ ଏଠି ସାତଭାୟା ଲୋକଙ୍କ ଦୁଃଖ ଶୁଣିବା ପାଇଁ ଉପସ୍ଥିତ ହେଇପାରିଲାନି। ଆଜି ଆମର ଯିଏ ଆଡ଼ଭୋକେଟ୍ ଅଛନ୍ତି, ଜଣେ ସମାଜସେବୀ ମଧ୍ୟ, ବିଧୁଭୂଷଣ ମହାପାତ୍ର, ସେ ପ୍ରଶାସନକୁ ବାଧ୍ୟ କରି ଜଣେ ଏମର୍ଜେନ୍ସି ଅଫିସରଙ୍କୁ ଆଣିଲେ ଏବଂ ସେ ପ୍ରତିଶ୍ରୁତି ଦେଲେ, ମୁଁ ହାୟର ଅଫିସରଙ୍କୁ ଜଣେଇବି। ଏହି ପ୍ରତିଶ୍ରୁତି ନେଇ ସାତଭାୟାବାସୀ ଅତି ଦୁଃଖରେ ଫେରୁଛନ୍ତି। ତେବେ ମୁଁ ନମ୍ରତାର ସହିତ ଏବଂ ଗମ୍ଭୀରତାର ସହିତ ମୁଁ ଏତିକି କହିବି ଯେ ମା ମାଟି ଏବଂ ମେହନତି ମଣିଷର ଦୁଃଖ ପାଇଁ ଯେଉଁ ସରକାର ପ୍ରଶାସନର ଆନ୍ତରିକତା ନାହିଁ, ତାକୁ କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ ସଚେତନ ନାଗରିକ କେବେ ହେଲେ କ୍ଷମା ଦେବେ ନାହିଁ। ସରକାର ଯେଉଁ ବେଇମାନି କରିଛନ୍ତି, ଉପେକ୍ଷା କରିଛନ୍ତି ସାତଭାୟାର ଯେଉଁ ବଞ୍ଚିତ ପରିବାରଙ୍କ ପ୍ରତି, ଅବିଳମ୍ବେ ତାଙ୍କୁ ଘରଡିହ ଦିଅନ୍ତୁ ଏବଂ ତାଙ୍କୁ ବାସଗୃହ ଦିଅନ୍ତୁ, ସେମାନଙ୍କର ଥଇଥାନ କରନ୍ତୁ, ତାଙ୍କର ଜୀବନ ଜୀବିକା ସୁରକ୍ଷିତ କରନ୍ତୁ। ନହେଲେ କେନ୍ଦ୍ରାପଡ଼ା ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ସଚେତନ ଲୋକ ଅଛନ୍ତି, ଏ ସରକାରକୁ କେବେ କ୍ଷମା ଦେବେ ନାହିଁ। ଧନ୍ୟବାଦ।
ଏ ଥିଲା ବରିଷ୍ଠ ସାମ୍ବାଦିକ ଅମର ବିଶ୍ୱାଳଜୀଙ୍କର ଯିଏ କଥା ଥିଲା, ତାଙ୍କ ମନର କଥା ଥିଲା। ଠିକ୍ ଅଛି, ଆଜି ତ ଅନଶନ ସରିଯାଇଛି। ଏବେ ତ ସମସ୍ତେ
ଘର ମୁହାଁ ହେଲେଣି, ସମସ୍ତେ ଘରକୁ ଯିବେ। ଦେଖିବା, ନେକ୍ସଟ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଭେଟିଦେବୁ। ଠିକ୍ ଅଛି। ବର୍ତ୍ତମାନ ଆମେ ଗାଡ଼ି ଆସିଯାଇଛି। ଏବେ ବର୍ତ୍ତମାନ ଆମେ ଗାଡ଼ିରେ ବସିଲୁଣି, ଗାଁକୁ ଏବେ ଯାଉଛୁ। ଏବେ କେନ୍ଦ୍ରାପଡ଼ା ଟାଉନରେ ଏବେ ଗାଡ଼ି ଚାଲିଛି ଗରାପୁରରେ। ଆଉ ଆମକୁ ଘରେ ପହଞ୍ଚିବା ପାଇଁ ଘଣ୍ଟେ ଟାଇମ୍ ଲାଗିଯିବ। ପୁରା 3 ଦିନ ହେଲାଣି, ପୁରା ଅବସ୍ଥା ପୁରା ବାହାର ରହିଗଲାଣି। କିନ୍ତୁ ଯେଉଁ ଆଶା ନେଇକି ଏଠିକି ଆସିଥିଲେ, କିନ୍ତୁ କୌଣସି ଆଶା ପୂରଣ ହେଲା ନାହିଁ। ଖାଲି ସାନ୍ତ୍ୱନା ଜଷ୍ଟ ଟିକେ ମିଳିଲା। ଦେଖାଯାଉ, ମାସେ ଯେଉଁ ସମୟ ନେଇଛି, ପ୍ରଶାସନ କ'ଣ କରୁଛି, ସେଇ ଜିନିଷଟାକୁ ଅପେକ୍ଷା। ଏବେ ଖାଲି ମୋର ଘରେ ପହଞ୍ଚିଲା ପରେ ଗୋଟେ ଟେନସନ୍ ଯିବ।
ହ୍ୟାଲୋ, ହଁ, ଏ ପହଞ୍ଚି ଘଣ୍ଟେ ଭିତରେ ପହଞ୍ଚିବ। ହଁ।
ଏବେ ଦେଖନ୍ତୁ, ଗରାପୁର ହେଇଗଲୁଣି। ଏବେ ଗରାପୁର ଛକ। ଗରାପୁରରୁ ଏବେ ଆମକୁ ଲାଗିଯିବ ପ୍ରାୟ ଘଣ୍ଟେଟେ ପାଖାପାଖି ଲାଗିଯିବ, ଘଣ୍ଟେ ଘଣ୍ଟେ 15 ମିନିଟ୍ ଲାଗିଯିବ। ଏଠି ଆମର କଲେକ୍ଟର ଅଫିସ୍ ଅଛି। ଠିକ୍ ଅଛି, ଆଉ ଏବେ ତ ଆମେ ବସିଲୁ, ବର୍ତ୍ତମାନ ଗାଡ଼ି ତ ଚାଲିଛି। ଯାଇ ପହଞ୍ଚି ଗଲା ପରେ ମୁଁ ବ୍ଲଗ୍ କରିବି। ଓକେ ଗାଇଜ୍, ଏବେ ଆମେ ଏବେ ପଟ୍ଟାମୁଣ୍ଡେଇରେ ହେଇଗଲୁଣି। ପଟ୍ଟାମୁଣ୍ଡେଇ ମାର୍କେଟରେ ଆମେ ଯାଉଛୁ ଏବେ।
ଚାଉଳ ଦେବି ତୋତେ।
ପଟ୍ଟାମୁଣ୍ଡେଇଠୁ ରାଜନଗର ଅଛି 20 କିଲୋମିଟର। ରାଜନଗରରୁ ଆମ ଗାଁ ହେଉଛି 20 କିଲୋମିଟର। ଆଉ 40 କିଲୋମିଟର ଆମକୁ ବର୍ତ୍ତମାନ ଆହୁରି ଯିବା ପାଇଁ ପଡ଼ିବ। ବାଟ ସନ୍ଧ୍ୟାବେଳେ ବହୁତ ରସ୍ ଅଛି ମାର୍କେଟ, ସେଥିପାଇଁ ଟିକେ ଲେଟ୍ ହେଉଛି ଯିବା ପାଇଁ।
ଅଛି ମୋ ପାଖରେ। ମୋ ପାଖରେ ତୋ ନମ୍ବର ଅଛି।
ଏବେ ମାର୍କେଟ ପାସ୍ କରିସାରିଲୁଣି, ଏବେ ସ୍ପିଡ଼ରେ ପଳେଇବୁ। ଆଉ ଓକେ ଗାଇଜ୍, ପହଞ୍ଚିବୁ, ଆଉ ଲାଗିଯିବ ପ୍ରାୟ ଆଉ ଅଧଘଣ୍ଟା 45 ମିନିଟ୍ ଆଉ ଟାଇମ୍ ଲାଗିଯିବ। ଠିକ୍ ଅଛି, ପହଞ୍ଚି ସାରିଲା ପରେ କଥା ହେବା।
ତୋ କୋଉଠି ଅଛି?
ଓକେ ଫ୍ରେଣ୍ଡ, ଏବେ ରାଜନଗରରେ ପହଞ୍ଚିଗଲୁଣି। ରାଜନଗର ବଜାର ଏବେ 20 କିଲୋମିଟର ପରେ ଆମ ଗାଁ ପଡ଼ିବ। ବହୁତ ଜୋର ଲାଗିଲାଣି, କେମିତି ଘରେ ପହଞ୍ଚିବୁ? ଦେଖନ୍ତୁ, ମାର୍କେଟ ପାସ୍ କରିବ ଏବେ। ରାଜନଗର ପରେ ଆଉ କେଉଁଠି ରହିବାର ନାହିଁ ଗାଡ଼ି, ପୁରା ଡାଇରେକ୍ଟ ଯାଇକି ଆମ ଗାଁରେ ହିଁ ପହଞ୍ଚିବ। ଓକେ ଗାଇସ୍, ଏବେ ଆମ ଗାଁ ପାଖରେ ପହଞ୍ଚିଲା ପରେ ହିଁ ବ୍ଲଗ୍ କରିବି। ତ ଓକେ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଆମ ଗାଁରେ ପହଞ୍ଚିଗଲୁ। ଲୋକ ସମସ୍ତେ ପ୍ରାୟ ସମସ୍ତେ ପଳେଇ ଯାଇଛନ୍ତି, କେବଳ ଗାଡ଼ିରେ ମୁଁ ଏକା ଅଛି। ଏବେ ଆମ ଘର ପାଖରେ ପୁରା ହେଇଗଲୁଣି। ଆଉ ଯାହା ହଉ, 3 ଦିନ ହେଲାଣି ବହୁତ ପୁରା କଷ୍ଟ ଉପାସରେ ଏବେ ପହଞ୍ଚିଯିବୁ। ସିପୁ, ବସୁଛୁ?
ଓକେ, ପହଞ୍ଚିଗଲି, ଏବେ ଓହ୍ଲେଇବି। ହଁ, ଆମ ଘର ପାଖରେ ପହଞ୍ଚିଗଲି।